ଆଚ୍ଛା ବାବା।
ଆଚ୍ଛା ବାବା।
ବହୁତ ପଥ ପରିଶ୍ରାନ୍ତ କରି
ହଁ ହଁ
ବାବା ମାନେ ଗୋପୀନାଥପୁର ମଠ ଛାଡି
ଗୋପୀନାଥପୁର ମଠ ପରିତ୍ୟାଗ କରି ଏଇ ମଝିକା ମଠରେ ଉପବେଶ କଲେ।
ଆଜି ମଝିକା
କିଛି ବାଧାକ୍ରାନ୍ତ ନିମିତ୍ତ ଟିକେ ଢଗ ଢମାଳି ହେବା ବାବା।
ହବ ନା ଆଉ।
ଟିକେ ହଉ ବାବା। ହଁ ବାବା। ହଁ ହଁ, କି କଦର୍ଯ୍ୟ!
ତମେ ଯୋଉ ଢଙ୍ଗ ଧରିଛ ବାବା, କିଳା ଖାଇଯିବ।
ବାବା, ସମୟ 3 ମିନିଟ, ଟିକେ ଢଗ ଢମାଳି ହେଉ, ଆତ୍ମା ଶାନ୍ତ ହେବ।
ଆଜ୍ଞା, ବାପ ପୁରେଇଲା, ପୁଅ ପୁରେଇଲା।
ବାପ ପୁରେଇଲା, ପୁଅ ପୁରେଇଲା।
ଆଜ୍ଞା, ବାପ ପୁରେଇଲା, ପୁଅ ପୁରେଇଲା।
ପୁରେଇଲେ ଗାଁ ଲୋକ।
ଏ ରୁହ ବାବା, ରୁହ ରୁହ, କଣ ଖଇବ, ଗୋଟେ ବି ତଳ ପଡିବ। କିଏ ପୁରେଇଲା?
କିଏ ବାବା?
ଓ ବାବା।
କି କଦର୍ଯ୍ୟ! ଏ ମଝିକା ଗାଁ ଲୋକ ପିଟିବେ ଯେ ବାବାଙ୍କର ତଳେ ଜମା ପଡିବନି।
ପଡିବନି ତ ଆଉ।
ତାପରେ କଣ କଲେ?
ଏ କଳି ଯୁଗରେ ଯିଏ ନ ପୁରେଇ ଜାଣିଲା,
ତାର ବଡ ଦୁଃଖ।
ଆଚ୍ଛା ବାବା, ତାହା ନୁହଁ, ତାହା ନୁହଁ।
ଆଉ କଣ?
କିରେ ମହା ଶ୍ଲୋକ ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚର ତତ୍ପଦ ଦର୍ଶିତ ଯେନ ତସ୍ମୈ ଶ୍ରୀ।
ପ୍ରଥମେ ବନ୍ଦିଲି ପାତାଳେ ବାସୁକି, ଦ୍ୱିତୀୟ ବନ୍ଦେ ମାଧବ।
ବାକି ଦ୍ୱିତୀୟ ବନ୍ଦେ ମାଧବ।
ତୃତୀୟ ବନ୍ଦିଲି ଚୈତନ୍ୟ ଚରଣ ବାବା, ଚତୁର୍ଥ ବନ୍ଦେ।
କାଂସର ବାବା।
ଆଚ୍ଛା ରେ ବାବା।
ହଁ ବାବା।
ଆଚ୍ଛା ବାବା, ବହୁ ପଥ ପରିଶ୍ରାନ୍ତ ହୋଇ ସାତ ସମୁଦ୍ର 13 ନଈ ପାର ହୋଇ କାଣ୍ଡସର ମଠକୁ ଛାଡି ପ୍ରଭୁ ଶନିଙ୍କ ଓଷା ଉପଲକ୍ଷେ ପହଞ୍ଚି ଯାଇଛନ୍ତି ମଝିକା ଗ୍ରାମରେ।
ଆଚ୍ଛା ବାବା। ଆଚ୍ଛା ବାବା। ଆଚ୍ଛା ବାବା, ଧନ୍ୟ କହିବା ଏ ମଝିକା ଗ୍ରାମବାସୀ ମାନଙ୍କୁ, ଯେଉଁମାନେ ଅତିଥି ଅଭ୍ୟାଗତଙ୍କର ସେବା କରି ତାଙ୍କୁ ଅନ୍ନ ଦାନ କରି ପେଟକୁ ଗଣ୍ଡେ ଖାଇବାକୁ ଦେଇ ସନ୍ତୁଷ୍ଟ କରନ୍ତି। ପ୍ରଭୁ ଏ ଗ୍ରାମରେ ସଦା ସର୍ବଦା କୃପା ବୃଷ୍ଟି କରନ୍ତୁ। ଆଚ୍ଛା ବାବା।
ପଥର ଶ୍ରାନ୍ତି, ଏ ମନର ଭ୍ରାନ୍ତି, ଆଉ ଏ ଶରୀରର କ୍ଳାନ୍ତି ତୁଟାଇବା ନିମନ୍ତେ କିଛି ଢଗଡ଼ମାଳି ହେବ ବାବା?
ପଥର ଶ୍ରାନ୍ତି, ମନର ଭ୍ରାନ୍ତି, ଆଚ୍ଛା ବାବା। ହବ, ନିଶ୍ଚିନ୍ତ ହବ।
ଏ ମାଳି ବସି ଅଛି ଛାଡ଼ିବି ନାହିଁ,
ମାଡ଼ି ବସି ଅଛି ଛାଡ଼ିବି ନାହିଁ,
ଏ କଳେଇ ଦେଇଛି କାଢିବି ନାହିଁ,
ଓଳି ଦେଇଛି କାଢିବି ନାହିଁ,
ଲମ୍ବି ଯାଇଥିବ ନାଭି ତଳକୁ,
ଲମ୍ବି ଯାଇଥିବ ନାଭି ତଳକୁ,
ବସି ଜପୁଥିବ
ହରି ନାମକୁ। ତାହା ନୁହଁ ବାବା, ତାହା ନୁହଁ।
ତାହେଲେ ଆଉ କଣ ବାବା?
ଏ ଛୁଆ କାଳେ ଟାଣେ ଟାଣେ,
ଏ ଛୁଆ କାଳେ ଟାଣେ ଟାଣେ,
ଟୁକି କାଳେ ମଜା,
ଟୁକି କାଳେ ମଜା,
ବୁଢୀ କାଳେ ରମ୍ପା ରମ୍ପି, ତାଠୁ ଆହୁରି ମଜା ବାବା। ଗୁରୁ ହେ।
କାଲି ନନ୍ଦପୁର ଯିବା, ସୁଲେଇ ପାଳ ସାଙ୍ଗେ ଟିକେ ହବା ହରିନାମ ହେଇଯିବ।
ହଉ ହଉ ହଉ।
ନା, କୋଉ ମଠରୁ ସେ ଆଇଲ?
ସାର୍।
କୋଉ ମଠ ଛାଡି ଆଇଛ? କାଂସର ମଠ।
କାଣ୍ଡସର ମଠ।
ଆଜ୍ଞା, ଗୋପୀନାଥ ମଠ ପରିତ୍ୟାଗ କରି।
ବାବା ମାନେ।
ଆଜ୍ଞା।
ତମେ କୋଉ ଧର୍ମ, କୋଉ କର୍ମ, କୋଉ ସମ୍ପ୍ରଦାୟ, ଆମେ କିଛି ଜାଣିପାରିଲୁନି।
ଆଜ୍ଞା ଆଜ୍ଞା।
ତମେ ତ ଅଲେଖ ଗୀତଟେ ଗାଇଲ।
ଆଜ୍ଞା।
ଅଲେଖ ଗୀତଟେ ଗାଇଲ, ତମେ ଅଲେଖ ଧର୍ମୀ?
ଆଜ୍ଞା ନାଇଁ, ଆମେ ଅଲେଖ ଧର୍ମୀ ନାହିଁ।
ଓହୋ।
ଛତା ଧରିଛନ୍ତି, ଖଜଣି ଧରିଛନ୍ତି।
ହଁ, ତାକୁ ଦେଖିକି କହିଦେଲ। ହଁ।
ଆମେ ହଉଛୁ ଧର୍ମୀ।
ଆଜ୍ଞା।
ତମେ ବୈଷ୍ଣବ ଧର୍ମୀ।
ଆଜ୍ଞା।
ହଉ, ଦେଖି କଣ?
ଆଜ୍ଞା, ଆମେ ବୈଷ୍ଣବ ଧର୍ମୀ ବି ନୁହଁ, ଆମେ ଦଣ୍ଡନାଚରେ ଅଛୁ, ଶୈବ ଧର୍ମୀ ନା, ଶୈବ ଧର୍ମୀ ଆମେ।
ହଉ।
ଆଜ୍ଞା।
ଯୋଉ ଧର୍ମ ତ ଗୋଟେ ଅଛି ନା।
ଆଜ୍ଞା।
ଚିତା ଚନ୍ଦନ ମାରିଛ, ଭଲ ଦେଖାଯାଉଛ, ଭଲ ଦିବ୍ୟଜ୍ଞାନ ଅଛି, ସୁନ୍ଦର। ଯେହେତୁ ବେଣାଗାଡ଼ିଆ ଗ୍ରାମର ଏ ମଝିଗାଲା ସଂସ୍କୃତି ସମ୍ପନ୍ନ ଗ୍ରାମ, ସେ ସଂସ୍କୃତି ସମ୍ପନ୍ନ ଗ୍ରାମରେ ସେ ଆଠ ଭାଇ ଆଉ ସେ ମହାନ ଜଗତ ସୃଷ୍ଟି କରୁଛି।
ଆଜ୍ଞା।
ତ କଣ କଣ ଭିତରେ ଅଛି ଦିଦି ପଦ ଶୁଣେଇଲ, ଆରମ୍ଭ କଲ।
ଆଜ୍ଞା।
କଥା ନାହିଁ।
ହଁ ଆଜ୍ଞା।
ଚାଲ।
ଆଚ୍ଛା ବାବା।
ଆଚ୍ଛା ବାବା।
ଗୋରଖ ଗୋସାଇ ତାଙ୍କର ସଂହିତାରେ ପଦୁଟିଏ କହିଲେ।
ଆଚ୍ଛା ଆଚ୍ଛା।
କିଏ ବାଘ ଖାଉଅଛି ପାଚିଲା କଦଳୀ,
ଘୁଷୁରି ଖାଉଛି ପାନ,
ଏ ବଣ ବିରାଡ଼ି ଏ ବୈଷ୍ଣବ ସାଜିନ,
ସଭାରେ କାନ୍ଦୁଛ ଜ୍ଞାନ।
ଜ୍ଞାନ କିଏ ବାବା?
କିଏ ବାବା?
ହଁ ବାବା।
ଶୈବ ସମ୍ପ୍ରଦାୟ ତାଙ୍କ ଗୁରୁ କେଡ଼େ ମାନିଆ କିରେ?
କେତେ ମାନିଆ?
ହଁ।
କି କଦର୍ଯ୍ୟ, କି କଦର୍ଯ୍ୟ!
ଏ ବାବାଜୀ ହେ ତୁମେ ଭାରି ଭେଷଣ,
ବାବାଜୀ ହୋ ତୁମେ ଭାରି ଭେଷଣ,
କଥା କହୁଅଛ ତ ବଡ଼ ବଡ଼,
କଥା କହୁଅଛ ବଡ଼ ବଡ଼,
ତୁମ ଗୁରୁ ପରା ସେ ମାନିଆ,
ଗୁରୁ ପରା ସେ ମାନିଆ,
କଥା କହୁଅଛ ହେ ବାହାଟିଆ,
କଥା କହୁଅଛ ପାହାଟିଆ,
ମୁଖେ ନାହିଁ କି ଲଜିଆ,
ବାବା ବାବା ମୁଖେ ନାହିଁ କି ଲଜିଆ।
ଯେ ସଭା ମଧ୍ୟରେ ହାବୁଡ଼େ ପଡ଼ିଛ, ନାଦି ଦବୁ ଠିଆ ଠିଆ।
ବାବା, ଆଉ ଫୁଲ ସତ ଦବନି ବୋଧେ, ଠିଆ ଠିଆ।
ଠିଆରେ ନାଦିବା ଆଉ।
ବାବା।
ଟିକେ ଗୁଆ ଘିଅ ଖୁଏଇ ଦେବା ନା।
ଆଚ୍ଛା ବାବା, ଏ ବାବା ମାନେ କହିଲେ ତମ ଗୁରୁ ହଉଛନ୍ତି ମାନିଆ।
ହଁ ବାବା। ହଁ।
ହଁ, ଏ କଥା ସତ, ଆମ ଗୁରୁ ମାନିଆ ବୋଲି ଜଗତ କହନ୍ତି, କିନ୍ତୁ କା ମାକୁ ନେଲେ, କା ମାକୁ ନେଲେ ସେ କଥାଟା ଜାଣିଛ କି ନାଇଁ?
ଏଇଟା ଏ କଥାଟି ତ
ଏଇଟା ଯଦି ଜାଣିଥାନ୍ତ ସେ କଥାଟି ଶୁଣ।
ଏ ଖଜୁରୀ ଗଛର
ଏ ଶୁଣ ବାବା, ଶୁଣ।
ହଁ।
ତମ ଗୁରୁ ହେଲେ କିଏ? ନିରାକାର। ନିରାକାରଙ୍କର ସ୍ତ୍ରୀ କିଏ ହେଲେ? ଆଦି ମାତା। ଆଦି ଅନାଦି ତମର ଗୁରୁ, ଅଲେଖ ମହିମା ଶରଣ, ଆଦି ଅନାଦି ଅଲେଖ ଡାକୁଛ। ତେଣୁ ଆଦି ମାତାକୁ କିଏ ନେଲେ? ଶିବ ନେଲେ। ତମ ମାକୁ ନେଲେ ନା ଆଉ, ହଁ କି ନାହିଁ?
ଏ ବାବା।
ମାନିବ ନା ଆଉ?
ଟିକେ ବାହାରକୁ ଯାଉ।
ଏଇ ଆମର ଦୟାନିଧି ସାର ପଦେ ଲେଖିଲେ।
ହଁ।
ଦୟାନିଧି ସାର ତୁରଙ୍ଗ ତାଙ୍କ ଘର, ସିଏ ପଦେ ଲେଖିଲେ, କହିଲେ ଟାଙ୍ଗର ଭୂଇଁକି କହନ୍ତି ପଡିଆ, କଣ୍ଡୁ ଋଷି କଡୁଆ, ଜଗନ୍ନାଥ ମାଡୁଆ, ମହାଦେବ ଭାଡୁଆ।
ହଁ ହଁ
ଏ ମୂର୍ଖ ମାନଙ୍କୁ ଯେତେ ବୁଝେଇବି ଇଏ ସବୁବେଳେ ବୁଝନ୍ତି ଅଡୁଆ।
ଅଡୁଆ ତ ବାଲା।
ଆଚ୍ଛା ବାବା, ଇଏ ଯଦି କଳି ଶିଖିଥାନ୍ତେ ସିନା ଗାଆନ୍ତେ। ଏ ଲଗେଇ ଜୁଟେଇକିନି ଗାଉଛନ୍ତି। ଦେଖ ବାବା, କ ଗାଇଥାନ୍ତେ ଯଦି ଆମେ ଖ ଗାଇଥାନ୍ତେ।
ହଁ। ଆଚ୍ଛା।
ତଥାପି ଆମେ ଖ ଗାଇବା, ପଦ ଅଛି। ଖଳ କଥା ଶୁଣି ଶିବ ଭଗତ, ଖଳ କଥା ଶୁଣି ଶିବ ଭଗତ, ଜଣେ କହନ୍ତି ଶୁଣ ମଢ଼ ଧୋତ, ଜଣେ କହନ୍ତି ଶୁଣ ମଢ଼ ସୀତ, ଏକଳ ଭୂତ, ଏକଳ ଭୂତ, ଜଣକେ ଭବ ଘିଅର ସୁଆଦ ତୁ କାହୁଁ ପାଇବୁ ବାବା ହୋ, ରଡୁଛ ବେଙ୍ଗ ପ୍ରକାର।
ହେ ବାବା, ତମେ ବାବାନେ କଥା ଶିଖିଛ, କଳି ଶିଖିନ। ଶୁଣିବା ଠଗ, ଠଗରେ ନମ୍ବର ନାହିଁ, ପ୍ରଶ୍ନ ଅଛି ଆପରେ। ତମେ ଠଗ ମାରିଲ, ଆମେ ଠଗ ମାରୁଛୁ। ବାପର ବାଇପ ଯିଏ, ପୁଅର ବାଇପ ସେ, ସଂସାର ଭିତରେ କିଏ? ସର୍ଟରେ କହିଲ।
ସାରେ।
ହଁ।
ଜଳ।
ହଁ?
ଜଳ ଆଜ୍ଞା।
ଜଳ?
ଆଜ୍ଞା।
କିଏ ପୁରାଣରୁ ଆଣ, ଜଳଟା କଣ କହୁଛ? ହଉ।
ସାରେ, ସାରେ।
ଆରେ ବାପର ମାଇପ ଯିଏ, ପୁଅର ମାଇପ ସିଏ।
ସଂସାର ଭିତରେ କିଏ?
ଆଜ୍ଞା, ଆଦିମାତା ଆଜ୍ଞା, ସିଏ ହେଲେ ଅନାଦିଙ୍କର ସ୍ତ୍ରୀ ଏବଂ ଶିବଙ୍କର ମଧ୍ୟ ସ୍ତ୍ରୀ। ତା ଠିକ ଅଛି ନା ନାଇଁ?
ମୁଁ ତ କହିଲି ଠଗରେ ଉତ୍ତର ନାହିଁ, ତମ ଠିକ ଭୁଲ ମୁଁ ତ ଜାଣି। ସେ ଜଳ କହିଲେ, ତମେ ଆଦିମାତା କହିଲ, କଣ ହେଲା ମୁଁ ବିଚାର କରିବି।
ଆଜ୍ଞା, ମୁଁ ସାଂସାରିକ ମତରେ କହିଲି, ସେ ପୌରାଣିକ ମତ କହୁଛନ୍ତି, କିନ୍ତୁ ମୁଁ ମଧ୍ୟ ପୌରାଣିକ ମତ କହିବି।
ନାଇଁ, ତମକୁ ଆମେ ଦବୁନି କି ତାଙ୍କୁ ଆମେ ଛାଡ଼ିବୁ।
ଆଜ୍ଞା।
ଶୁଣିବା ହରିବଂଶ କଥା। କୃଷ୍ଣ ଜନ୍ମ ହେଲେ ତମରି ଭଳି ଅନେକ ବାବାଜୀ ଆସି ସବୁ ନାଁ ଦେଲେ। ବହୁତ ବାବାଜୀ ବହୁତ ଆଡୁ ଆସିଥିଲେ, କିଏ କେତେ ପ୍ରକାର ନାଁ ଦେଲେ, କିନ୍ତୁ ନରମାନଙ୍କର ହରି ନରହରି, ନରହରି ନାମଟି କୋଉ ଋଷି ଦେଲେ? ତୃତୀୟ ପ୍ରଶ୍ନ।
ଆଜ୍ଞା, ନିଜେ ନାରଦ ଋଷି ନରହରି ନାମ ଦେଲେ, ନାରଦ ଋଷି।
ଆଜ୍ଞା, ନାରଦ ଋଷି ନରହରି ନାଁ ଦେଇଛନ୍ତି।
ନାଇଁ, ଦୁଇ ଯାକ ଉତ୍ତର ନାହିଁ। ମଞ୍ଚ ସଂସ୍ଥାନ ବିଦାୟ ନିଅନ୍ତୁ ନା। ଉତ୍ତର ଶୁଣ।
ସାର୍, କୁହନ୍ତୁ।
ହଁ, ହରିବଂଶ କଥା।
ଆଜ୍ଞା।
କାମ୍ୟକ ଋଷି।
ଆଜ୍ଞା।
କାମ୍ୟକ ଋଷି, କାମ୍ୟକ ଋଷି ସାର୍।
ସାର୍, ନାରଦ ବୋଲି ମଧ୍ୟ।
ସାର୍, ଟିକେ କ୍ଷମା ଚାହିଁବି।
ଆଜ୍ଞା।
ପୂର୍ବରୁ ମୁଁ କଥା କହୁଛି, ପାର୍ବତୀରେ ଯୋଉ ପ୍ରଶ୍ନଟା ଆପଣ କରିଥିଲେ, ତାର ଯୋଉ ଉତ୍ତର ଦେଲେ, ସେଟା ଶାନ୍ତି ଲାଗିଲା ସାର୍।
ହ୍ୟାଲୋ ସାର୍, ଦି ଘଣ୍ଟା ଉତ୍ତର ଆମେ ସେୟା ଦେଇଛୁ।
କହିବା କଥା ସାର୍, ଛାଡ଼ନ୍ତୁ, ଛାଡ଼ନ୍ତୁ।
କିନ୍ତୁ ସାର୍ ନୁହନ୍ତୁ। ସାର୍।
ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ।
ପୁରାଣ ମତରେ ଆମେ ଦେଇଛୁ ଉତ୍ତର। ଆପଣ କୋଉ ପୁରାଣ ମତରେ ଯାଇଛନ୍ତି, ଆମେ ଯାଇଛୁ କୋଉ ପୁରାଣ ମତରେ।
ଛାଡ଼ି ଦିଅନ୍ତୁ ସାର୍। ହଁ ସାର୍, କ୍ଷମା କରିବେ, ଛାଡ଼ି ଦିଅନ୍ତୁ।
ଶୁଣନ୍ତୁ, ଉଭୟ ଦଳର କଳାକାରମାନଙ୍କୁ କହୁଛି, ଯାହା ବିଚାରପତି ପ୍ରଶ୍ନ କରିବେ ତାଙ୍କ ଉତ୍ତରଟା ସର୍ବମାନ୍ୟ। କାରଣ ସେ କୋଉ ବହିରୁ ପଚାରିଲେ, ଆପଣ କୋଉ ବହିରୁ। ହଉ, ବର୍ତ୍ତମାନ ବାଇଧନ ମାନଙ୍କ ପାଇଁ ଭାଗ ମା ଝିଅ ଯୁଦ୍ଧ। ବାଇଧନରେ ଆପଣ ଆସିବେ, ମା ଆଉ ଝିଅ ଯୁଦ୍ଧ ଗାଇବେ। ହଉ, ବର୍ତ୍ତମାନ ସୁଦ୍ଧା ଆପଣ ଉଭୟ ଦଳର ସ୍ଥିତି ଯାହା ଅଛି ନମ୍ବରରେ, କାହା ଟିକେ ଭଲ ହଉଛି, କାହା ଟିକେ ଖରାପ ହଉଛି। କାଣ୍ଡେଶ୍ୱର 26, ଗୋପୀନାଥପୁର ବି 26। ଆପଣମାନେ ଯାଆନ୍ତୁ, ଜଗି ଆସନ୍ତୁ, ଜଗି ଆସନ୍ତୁ ଆମର କାଣ୍ଡେଶ୍ୱର।
ବାବା, ଟିକେ ତୋର ଫୋନଟା ଦେଖିଦେବା।